ତେଜିଲା ଖରସ୍ରୋତା ନଦୀରେ ଜଳ ପ୍ରକଳ୍ପ ବିବାଦ। କେନ୍ଦ୍ରାପଡ଼ା ରାଜକନିକାର ପ୍ରକଳ୍ପ ଅଞ୍ଚଳରେ 144 ଧାରା ଲାଗୁ। ପୋଲିସ ଛାଉଣି, ଫୋର୍ସ ମୁତୟନ। ସେପଟେ ପ୍ରକଳ୍ପକୁ ବିରୋଧ କରି ରାସ୍ତା ଅବରୋଧ, 15 ଗିରଫ। ହାଇ ଆଲର୍ଟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଦିଲ୍ଲୀ ଏୟାରପୋର୍ଟକୁ ଆତଙ୍କୀଙ୍କ ଧମକ ପରେ ଭୁବନେଶ୍ୱରରେ ବଢ଼ିଲା ସୁରକ୍ଷା। ଭିଜିଟରଙ୍କୁ ପ୍ରବେଶ ମନା, ଯାତ୍ରୀଙ୍କୁ କଡ଼ା ଚେକିଂ, ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତ। ବାସଭବନ ସମେତ ଚାରୋଟି ସ୍ଥାନରେ ଚଢ଼ାଉ। ସେପଟେ ପୁରୀରେ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ କୃଷ୍ଣଚନ୍ଦ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ଛତୁଆ ଦୁର୍ନୀତି ଅଭିଯୋଗରେ ଚଢ଼ାଉ। ଦେଶରେ ତଳମୁହାଁ କରୋନା ଗ୍ରାଫ। 5 ମାସ ପରେ 28,000କୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 373 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। କେରଳ, କର୍ଣ୍ଣାଟକକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ ପୁଣି ଉପରମୁହାଁ କରୋନା। 1000 ଟପିଲା ସଂଖ୍ୟା। 24 ଘଣ୍ଟାରେ 1041 ପଜିଟିଭ। ଖୋର୍ଦ୍ଧାରୁ 383, କଟକରୁ 132 ନୂଆ ମାମଲା। ସେପଟେ ଆଉ 64 ଜଣଙ୍କର ଜୀବନ ନେଲା କିଲର ଭାଇରସ। ଏବଂ ଖୋଲିଲା କେନ୍ଦୁଝର ଘଟଗାଁ ମା ତାରିଣୀ ମନ୍ଦିର। କୋଭିଡ ନିୟମ ମାନି ମାଙ୍କୁ ଦର୍ଶନ କଲେ ଭକ୍ତ। କଳାହାଣ୍ଡି ଜିଲ୍ଲାରେ ବି ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି।